ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପୋଲିସ ଚାରିଜଣ ନାବାଳକଙ୍କୁ ଉଦ୍ଧାର କରିଛି। ଚାରିଜଣ ଶିଶୁଙ୍କୁ ଜଣେ ବ୍ୟକ୍ତି ମହାରାଷ୍ଟ୍ର ନାଗପୁର ନେବା ବେଳେ ଧରିଥିଲା ବଡ଼ଗାଁ ପୋଲିସ। ଏହାପରେ ପୋଲିସ ସିଡବ୍ଲ୍ୟୁସିକୁ ଖବର ପଠାଇଥିଲା। ପିଲାଙ୍କୁ ନେଉଥିବା ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖାଯାଇଛି। ଅଟକ ରହିଥିବା ବ୍ୟକ୍ତି କହିଛନ୍ତି, ମୁଁ ଛତିଶଗଡ଼ ବିଳାସପୁରରେ ରହିଥିବା ଗୁରୁକୁଳ ଆଶ୍ରମରୁ ଆଣିଛି। ସେଠାରେ ସେମାନଙ୍କୁ ବିଭିନ୍ନ ନିର୍ଯାତନା ଦିଆଯାଉଥିଲା। ହେଲେ ଅନ୍ୟପଟେ ଏହି ପିଲାମାନେ ନାଗାଲ୍ୟାଣ୍ଡର ବୋଲି ଜଣାପଡ଼ିଛି। ସିଡବ୍ଲ୍ୟୁସି ଅଧ୍ୟକ୍ଷ କହିଛନ୍ତି, ଏହି ଘଟଣାର ତଦନ୍ତ କରାଯାଉଛି।
ସାର୍, ମୁଁ ଦିଲୀପ କୁମାର ନନ୍ଦ, ବଡ଼ଗାଁ PS ASI। ଆମେ ଥାନାରେ ଥିଲୁ। ଲୋକାଲ୍ ପିଲା ବସଷ୍ଟାଣ୍ଡରେ ତାକୁ ଅଟକେଇ କରି ରଖିଲେ। ବସ୍ରେ ଆସୁଥିଲେ ଏମାନେ। ଯେତେବେଳେ ସେମାନେ ଅଟକେଇଲେ, ଆମକୁ ଫୋନ୍ କଲେ। ଫୋନ୍ କଲାକୁ ଆମେ ଯାଇକରି ତାଙ୍କୁ ରେସ୍କ୍ୟୁ କରି ଆଣିଲୁ ଥାନାକୁ। ସେଠୁ ଇନକ୍ୱାରି କରିକି ଆଣିକି ସାର୍ଙ୍କୁ ଏଇଟା ଦେଉଛୁ ଆଉ।
ଆଜ୍ଞା, ଆମର ଚାରିଟା ବଡ଼ଗାଁ ଏଏସି ଉଦ୍ଧାର କରିକି ଆଣିଛନ୍। ବସ୍ରେ ସେମାନେ ଯାଉଥିଲେ। ସେମାନଙ୍କୁ ଉଦ୍ଧାର କରିକିରି ଏବେ ସିଡବ୍ଲ୍ୟୁସିରେ ପ୍ରଡକ୍ସନ୍ ହେଇଛେ। ପ୍ରଥମେ ଆମେ ତାଙ୍କର କେୟାର ଆଣ୍ଡ ପ୍ରୋଟେକ୍ସନ୍ ଲାଗି ଆମେ ସିସିଆଇରେ ତାକୁ ରଖାହେବା। ତାପରେ କେନ୍ କାରଣରୁ ତାକୁ ନିଆ ହେଉଥିଲା, କିଏ ନେଉଥିଲା, ସବୁନେ ଆମେ କ୍ଲିୟରାନ୍ସ ପାଇ ସାରିଲେ ତାପରେ ଛୁଆକେ ହ୍ୟାଣ୍ଡ ଓଭର ହେବା। ଆଉ ଛୁଆର ଭବିଷ୍ୟତ ଲାଗି ତ ଆମେ ବର୍ତ୍ତମାନ ରଖିଲେ ହେବା। ଛୁଆର ଜଣେ ବି ହାତଟା ବି ତାର ଟିକେ ବ୍ୟାଣ୍ଡେଜ୍ ବନ୍ଧା ହେଇଛେ, ଭାଙ୍ଗିଛେ କି ଏବେ ଯାକ ତ ଆମେ ଜାଣିନି, ସେଟା ବି ଆମେ ଟ୍ରିଟମେଣ୍ଟ କରାହେବା। ତାପରେ ତାର ବାପା ମାଆକେ କଣ୍ଟାକ୍ଟ କରାହେବା। ଫୋନ୍ ନମ୍ବର ଆସିଯାଇଛେ। ଯଦି ପ୍ରକୃତରେ କେସ୍ଟା ସତ ତାହେଲେ ଛୁଆମାନକେ ତ ହ୍ୟାଣ୍ଡ ଓଭର ହେଇଯିବା, କିନ୍ତୁ ଯଦି ନୁହେଁ ତାହେଲେ ଆମେ ଯିଏ ନେଉଥିଲା ଛୁଆଟା ତାର ନାଁରେ ଆକ୍ସନ୍, ମାନେ ତାର ଉପରେ ଆମେ ଆକ୍ସନ୍ ନେବୁ। ଆଉ ଏଇଟା ଆମର ଜଣେ ଅଛନ୍ତି ଆମର ଲୋକାଲ୍ ପାମରାର, ସେ ବର୍ତ୍ତମାନ ଆମର ସାମ୍ନାରେ ଅଛନ୍, ଜୁନା ପାମରା ଜୁନାପଡ଼ା ବଡ଼ଗାଁ ଅଣ୍ଡରରେ। ବେଲେ ସେ ନେଇକିରି ଯାଉଥିଲେ। ତାଙ୍କର ଗୋଟେ ଲେଟର୍ ଦେଖେଇଛନ୍ ଯେ ସେ ଓଡ଼ିଶାକେ କ'ଣ ଗୋଟେ ଆଶ୍ରମ ବୋଲିକିରି ସେ ଲେଖିଛନ୍। ଏଇଟା ତୁମର ଯୋଗ ପ୍ରଶିକ୍ଷଣ ଲାଗି ମନୁର୍ଗମ ଆଶ୍ରମକେ ନେଉଥିଲେ ବୋଲିକିରି ଲେଖିଛନ୍। କିନ୍ତୁ ସେଟା କେତେ ଦୂର ସତ ତ ଜଣା ନି ପଡ଼ବା, କାହିଁକି ଛୁଆଗୁଡ଼ା ଟିକେ ଦେଖିଲା ବେଲେ ଇଞ୍ଜୁର ଯଦି ଅଛନ୍, ଜଣେ ଗୋଟେ ଛୁଆଟେ ହାତ ଭାଙ୍ଗିଛେ, ସେ ଛୁଆକେ ଜଣେ ପ୍ରଶିକ୍ଷଣ ଲାଗି ନେବେ, ଟିକେ ବିଶ୍ୱାସ ନି ଲାଗ୍ବା। ନାଗାଲାଣ୍ଡରୁ ଓଡ଼ିଶା ଆସିଛନ୍ ବେଲେ ଏଇଟା କେତେ ଦୂର ସତ ସେଟା ଆମେ ଟିକେ ବିଚାର କରବାର୍ ଅଛେ। ଆଉ ସମସ୍ତଙ୍କୁ ଆମେ ଚିଠି ମାଧ୍ୟମରେ ଯୋଗାଯୋଗ କରବାର୍ ଅଛେ। ତାପରେ ଡିସିଜନଟା ଆମର କମିଟି ଯେନ୍ଟା ନେବା।
ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।